ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ଗୋଟେ ଜାଗାକୁ ଯାଇଥିଲେ, କାଳୀ ପୂଜା ତ ନୁହେଁ, କ'ଣ ଗୋଟେ ଗଙ୍ଗା ମାତା ପୂଜା ତାଙ୍କର କ'ଣ ହୁଏ, ସେଇଟା ଦେଖିବା ପାଇଁ। ତ ଆଜି ଆମେ ଆଉ ଗୋଟେ ଜାଗାକୁ ଯାଉଛେ। ତ ଜାଗାଟିର ନାଁ ବାପା ଆପଣଙ୍କୁ କହିବେ, ମୋ ପାଟିରେ ପଶୁନି ସେ ଜାଗାଟା ନାଁ।
ହଁ, ଏଇଠି ଟିକେ ଦେଖ, ଏଇଠି ଟିକେ ଦେଖ। ଏଇ ଯେ ଛୋଟ ଛୋଟ ଦିଟା ଅଛନ୍ତି ଦେଖ, ଛୋଟ, ଏଇଟା ଛୋଟ ଛୋଟ ଦିଟା, ଇଏ ଯିବେ ସେଇ ଖନ୍ତାପଡ଼ା ମହୋତ୍ସବ ଦେଖିବା ପାଇଁ। ଏମାନେ ଦେଖିନାହାନ୍ତି। ଆମେ ଯିବା ବର୍ତ୍ତମାନ ନୀଳର ଟିକେ ଆଗକୁ ଗୋଟେ ପୋଡ଼ାଶୁଳି ଅଛି। ପୋଡ଼ାଶୁଳିରେ ସେଠି କାଳୀ ପୂଜା ମହୋତ୍ସବ ଅଛି। ସେ ମେଳା ଆମେ ଦେଖିକି ବର୍ତ୍ତମାନ ଆସିବା।
କାଳୀ ପୂଜା ଆଜି ଯାଏଁ ଅଛି ନା?
ହଁ, ଅଛି। ସେଠି କାଳୀ ପୂଜା 15 ଦିନ ହୁଏ।
15 ଦିନ କାଳୀ ପୂଜା ହଉଛି। ଆମେ ଆଜି ଯାଉଛେ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କାଳୀ ପୂଜା ହଉଛି। ଚାଲନ୍ତୁ। ଅଲଗା ଜାଗାକୁ ଯାଉଛୁ, ମୁଁ ଏଠି ଅଲଗା ଜାଗାକୁ ଯାଉଛୁ। କଣ ଆଖିର ଲୁହ ଦେଖ, ଲୁହ ଖାଲି କାନ୍ଦି ପକଉଛି ଖାଲି।
ଇଏ ସୁନ୍ଦରୀ କି ବୁଲି ଆଣିବ କହ। ଏ ଦେଖିଆ। ହଁ, ଇଏ ସୁନ୍ଦରୀ ବୁଲିବ ମେଳାରେ। ଇଏ ହେଲା ଆମ ନାତୁଣୀ, ଗେଲି ନାତୁଣୀ।
ଓ, ଗେଲି ନାତୁଣି ନା ଗେଲି।
ଘରେ।
ତୁ ପରା ଲୋକ।
ଛାଡ, ବୁଝିବେ ସବୁବେଳେ ଈର୍ଷା କରେ।
ତୁ ପରା ଲୋକ, ତୁ ପରା ଲୋକ, ବାହାର ଆମ ଘରୁ।
ଗୋଟେ ଗେଲି ନାତୁଣୀ। ଇଏ କେବେ ଦିନ ରାତି ମତେ ଛାଡ଼େନି, ସବୁବେଳେ ମୋ ମୁଣ୍ଡ ଖରାପ କରେ, ମୁଣ୍ଡ ଗରମ କରେ। ବର୍ତ୍ତମାନ ମୋ ପାଖକୁ ସେ ଛାଡ଼ିବ ନାହିଁ, ମତେ ଗେଲ କରେ, ବାଇ ବାଇ ହାଇ ହାଇ କେତେ ମତେ କରିବ। ଏଇ ଟିକେ ଏଇଠି ଦେଖ।
ଆରମ୍ଭ ହେଲା, ସେ ପୁରୁଣା କଥା ଆରମ୍ଭ ହେଲା ଆର।
ନାନୀ ଟିକେ ଗେଲ। ଚାଲ।
ଚାଲ ଚାଲ, ତୁ ବି ଉଠିବୁ ନା? ତୁ ବି ଚାଲ ଆମ ସାଙ୍ଗରେ ବୁଲି ବୁଲି, ତୁ ବି ବୁଲି ବୁଲି ଚାଲ। ଯିବୁ ନା? ଚାଲ, ଏଇ ଟାଟା ଟାଟା, ଏଇ ଟାଟା। ଶୀତ ଦିନିଆ ମୂଳରୁ ଆରମ୍ଭ ହେଇନି।
ବାଲେଶ୍ୱରରେ ଶୀତଟା ଆରମ୍ଭ ହେଲା ଧୀରେ ଧୀରେ ବୋଲି ବର୍ତ୍ତମାନ ମୁଁ ଜ୍ୟାକେଟଟା ଖୋଲିବା ଷ୍ଟାର୍ଟ।
ସବୁଠୁ ଆମ ଘରେ ସବୁଠୁ ଫାଷ୍ଟ ଜ୍ୟାକେଟ ବୋଧେ ବାପା ଆଗେ କାଢିକି ପିନ୍ଧନ୍ତି। କମଳ ବି ଆଗେ ତମେ କାଢ।
ଗାଡ଼ି ଚଲେଇଲା ବେଳକୁ ଥଣ୍ଡା ଲାଗୁଛି, ମୁଁ ସେଇ ପାଇଁ ଜ୍ୟାକେଟଟା ପିନ୍ଧିବା ଆରମ୍ଭ କଲି। ମତେ କେହି ଖରାପ ଭାବିବେନି ମୁଁ ଜ୍ୟାକେଟ ପିନ୍ଧୁଛି ବୋଲି। ମଥାରେ କିଛି ଦରକାର, ମଥାରେ ହେଲମେଟ ପିନ୍ଧିବ, ମଥାରେ ଜ୍ୟାକେଟ ପିନ୍ଧିବି।
ରାଣୀପଡ଼ା ଯାତ୍ରା କରୁଛନ୍ତି।
ଲୋକ ନାହାନ୍ତି, କେହି ଲୋକ ନାହାନ୍ତି। ଖାଲି 20 ଜଣ ଲୋକ ହେଇଥିଲେ। ଆଜି ବି ଲୋକ ହେବେନି, କେହି ଲୋକ ନାହାନ୍ତି, କେହି 10 ଲୋକ ନାହାନ୍ତି।
ରାନୀ ପଣ୍ଡା ଆଲାଉନ୍ସ କରୁଛୁ।
ଆଜି ପରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହବ ଆଜି।
ଆଜି ନାଟକ କରୁଛୁ ରାଣୀ ପଣ୍ଡା। ଦେଖିମ ଦେଖିମ ବୋଲି କେବେ ଦେଖିପାରିନି। କେହି ଜାଣି କେବେ ରାନୀ ପଣ୍ଡା ଆଶୀର୍ବାଦ କରିବ, ମୁଁ ଯାଇକି ତା ଯାତ୍ରା ଦେଖିବି।
ତମେ ଦେଖିବ କି? ମୁଁ ତମକୁ ଛାଡ଼ି ଦେଇଯିବି।
ହେଁ?
ତମେ ଯଦି ଦେଖିବ କଣ, ମୁଁ 200 ଟଙ୍କା ଟିକେଟ୍ କାଟି ଛାଡ଼ିଦେବି। 200 ଟଙ୍କା ବାଲା ଟିକେଟ୍ କାଟି।
ବାଲେଶ୍ୱରରୁ ବାହାରି ଗଲେ ନା?
ଆମେ ଏଇଟା ବାଲେଶ୍ୱର ପାର ହେଇଗଲେ ହେଲା।
ଏଇଟା ହାଇୱେଟା ବାରିପଦା ରାସ୍ତା।
ନା, ଏଇଟା ଭୁବନେଶ୍ୱର।
ଆରେ ଏପଟକୁ ସିନା ଭୁବନେଶ୍ୱର, ଏପଟକୁ ବାରିପଦା ନୁହେଁ?
ହଁ।
ନେଲେ ଆମେ ଆସିକି ପହଞ୍ଚିଗଲେ ପଡ଼ାଶୁଳିରେ। ଦେଖନ୍ତୁ ପଡ଼ାଶୁଳି।
ମୁଁ ଟିକେ ଦେଖେ, ବଡ଼ ଦେଖେ।
ଚାଲ ତ। ଏଟା ଆସିକି ଆମେ ଏବେ ପଡ଼ାଶୁଳି ପହଞ୍ଚିଲେ। ହଁ, ପହଞ୍ଚିଲେ।
ପ୍ରବଳ ପ୍ରବଳ ଜନସମାଗମ।
ଆଜି ବି କିସ ଜିଦ୍ କରିବ ଗୋଟେ ନୂଆ ଜିଦି, ଆଜି ଗୋଟେ କିଛି କରିବେ ନା କରିବେନି?
ପଚାର ତାକୁ।
ନିହାତି।
ଆଜିକାଲି ଦୁନିଆରେ ମା ନାହାନ୍ତି, ମମି ଅଛନ୍ତି, ମାମା ଅଛନ୍ତି, ମମ୍ ଅଛନ୍ତି, ଡାଡ ଅଛନ୍ତି।
ମା ନଥିଲେ ଜନସଂଖ୍ୟା ବଢୁଛି କେମିତି? ମା ନାହାନ୍ତି କେମିତି କହିବେ?
ଆଜିକାଲି ଦୁନିଆରେ ପା ମା ନାହାନ୍ତି କହିଲି, ମମି ଅଛନ୍ତି, ମାମା ଅଛନ୍ତି, ମା।
ତାମାନେ ଘରେ ଯୋଉମାନେ ମା, ସେମାନେ କଣ ଆଜିକାଲି?
ମମି, ମାମା, ମମ୍।
ଆଚ୍ଛା, ତାମାନେ ମା ନୁହନ୍ତି?
ମା ନୁହନ୍ତି, ବାପା ବି ନୁହନ୍ତି। ବାପାଟା କଣ ଭୁଲିଗଲେଣି?
ବାପାଙ୍କୁ କଣ ଡାକୁଛନ୍ତି?
ଡାଡ ଡାକୁଛନ୍ତି, ଡଡ ଡାକୁଛନ୍ତି।
ଆଚ୍ଛା, ମା ଯଦି ନାହାନ୍ତି, ସେ ପିଲାମାନେ ଜନ୍ମ ହେଲେ ତ କୋଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ମା ମାନେ ଆଗ କାଳରେ ଥିଲେ, ଛୁଆମାନେ ଅବୁଝା ହଉଥିଲେ, ଗୋଟେ ନାନା ବାଳିଆ ଗୀତ ଗାଇକି ବୁଝେଇ ଦଉଥିଲେ, ଖୁଆଇ ଦଉଥିଲେ। ଆଜିକାଲି ସେ ମା ମାନେ ତ ଜାଣିନାହାନ୍ତି, ଛୁଆମାନଙ୍କୁ କଣ ଶିଖେଇବେ?
ମୋ କହିବା କଥା ହେଲା, ଯଦି ମା ମାନେ ଜାଣିଥିଲେ, ମା ପ୍ରଥମେ ପ୍ରକାଶ କରିବା ଜାଣିବା।
ସେ ଗୁଞ୍ଜ କରୁଛନ୍ତି।
মাল 40 টাকা, খেলনা প্রতি পিস 40 টাকা, ডুগডুগি 40 টাকা, হুইসেল 40 টাকা, খেলনা মোবাইল 40 টাকা, পুতুল 40 টাকা, ব্যাগপুশ গাড়ি 40 টাকা, খেলনা বাস 40 টাকা, খেলনা লরি 40 টাকা।
ହରେକ ମାଲ 3 ଟଙ୍କା। କେତେ ଭିଡ଼ ଦେଖ ଖାଲି।
ଏଇଠି ଭିଡ଼ ଏଇଠି।
ଚାଲେ। ଆଉ ଏଇଟା ବା ହରେକ ମାଲ 2 ଟଙ୍କା। ଭିଡ଼ ମାନେ ଭୋକ ଅଛି। ଏ 2 ଟଙ୍କାରେ କ'ଣ ଦଉଥିବ ଜିନିଷ ଇଏ? ପଳାଶୁଳି ମା ମନ୍ଦିରଟା। ଆସି କଣ ପାଇଁ ଫାଲତୁ ଜିନିଷ ଖାଇବା ଏକ୍ସପର୍ଟ, ଗୋଟେ ବେକାର ଲାଗିବ।
ରାତିରେ ଫୋନ କରିମି ତତେ, ହେଲା। ହ୍ୟାଲୋ, ବାହାରେ ବାହାରେ।
ଓ, ଏଇ ଯୋଉ ସୀତା ହରଣ।
ମାରିଚ ମାରିଚ।
ତ ସୀତା ହରଣ ହେଇନଥିଲା ନା, ସେଇଟା। ମାନେ ଏବେ ଜଣଙ୍କର ଜୁତା ଛିଡି ଯାଇଛି ହେଲା, ଦେଖ, ଷ୍ଟାଇଲ ମାରିକି ଯିଏ ଜୁତା ପିନ୍ଧିକି ଆସେ ଏଇ ଅବସ୍ଥା ହୁଏ। ମୋ ଭଳିଆ ପିନ୍ଧିକି ଆସିବୁ ସ୍ଲିପର ନା, ଷ୍ଟାଇଲ ଦେଖି ଟିକେ, ଦେଖି ଟିକେ, ବାସ୍, ବଢିଆ ସୁନ୍ଦର। ଭୂତ ଅଛନ୍ତି, ଜିଅନ୍ତା ଭୂତ। ଏ ଭୂତ କୋଠି ଦେବା ପାଇଁ ଏତିକି ଲାଇନ୍ ଦେଇକି ୟାରି ପାଇଁ ଯାଉଛୁ ଖାଲି ୟାରି ପାଇଁ। କିସ ଦେଖିବୁ, ମୁଁ ଦେଖିବି ସେ ଭୂତ ଭିତରେ। ଏଇ ସବୁ ଥିବେ, ଏଇମାନେ ଥିବେ ନା, ଏଇ ଭୂତ ଗୁଡା ଥିବେ। ଭୂତ ମାନେ ନାଚୁଛନ୍ତି।
ପୁରା ଅନ୍ଧାର, ମୋବାଇଲ ଭଲ କି ଧରିଥିବ, ପୁରା ଭିଡ଼ ହେଇଛି।
ଛଟିକାରେ ହଉଛି ଦେଖ, ଏବେ ଧରିଲାଣି।
ଇଏ ବସୁଛି ଆମର ଦଣ୍ଡରେ।
ରହ ରହ।
ଏଇ ଏଇ ଏଇ, ଡରିବ ଏଇ।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଇଏ ଗୁଡା ମେସିନ୍ ମେସିନ୍।
ଠିଆ ହେଇପଡ଼।
ଉଠି ମଣିଷଟା, ମଣିଷଟା, ହଁ ମଣିଷଟା, ହଁ ମଣିଷଟା, ଏଇ ପୁରା ହଁ ମାରୁଛୁ।
ଏଇଟା
ପଳେଇ ଚାଲ ବାପା, କିନ୍ତୁ ଉଠି ଯାଉଛି। ଏବେ ଏମାନେ ଭୂତ ନ ଆସିବାକୁ ଡରିଲେଣି। ଏ ଦେଖ, ଉଠି ଏବେ ନିଜେ ନିଜେ ଉଠି। ଏଇଟା ମଣିଷଟା, ମଣିଷଟା। ଏଇଠି ନାଇଁ, ଏଇଟା ମେସିନ୍।
ବାପା ଇଏ! ନା ନା, ଏଇଟା ଡିଆଁ ମାରିବନି ବେ। ମୋ ହାର୍ଟ ବାହାରି ପଡ଼ିବ ବାପା। ଆଉ ଅଛି ନା? ଏଇ, ଦେଖ ଉପରୁ। ଏ ଦେଖ ଆକୁ, ଇଏ ବି ଭୂତ ଲାଗିଛ ନା ମଣିଷ? ଏ ମା, ମୋ ହାର୍ଟ, ବାପା, ମୋ ହାର୍ଟ ଧକ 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 ହଉଛି ଜୋର। ମାମା, ଉପରୁ ସେ ଯୋଉ ଉପରୁ ହାତଟା ଖସିଲା, ମୁଁ ପୁରା ଶୋଇ ପଡିଛି ତଳେ।
ସେ ତତେ ଦେଖି ଖସିଦେଲା।
ଓ, ମୁଁ ପୁରା ଝାଳ ଫାଳ ହେଇଗଲା ପୁରା। ସେ ଭୂତ ଦେଖି ମୁଁ ପୁରା ଝାଳ ଫାଳ ହେଇଗଲି। କି ଭୂତ! ଏବେ ବି ମୋ ଛାତିରେ ହାତ ଧକ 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 ହଉଛି। ଏ ତଳେ ଗୋଟେ ଏମିତି ହାତ କାଢିଛି, ମୋ ଫଡ଼ିଆକୁ ଏମିତି ଧରିଦେଇଛି। ମୁଁ ସେ ହାତରେ ଆଣିକି ଛୋଟ ଏଇଠି ଏମିତି।
ମୁଁ କହିଲି ଏଇଟା କଣ? ନାନୀ ମନା କରୁଛନ୍ତି, ମୁଁ ଖାଲି ବାରମ୍ବାର କହୁଛନ୍ତି ନାନୀ।
ଆରେ, ସେଇ ଯୋଉ ଯେ ଲୋକ ଗୁଡ଼ା ସବୁ ଆଗକୁ ବାହାରି ଆସୁଛନ୍ତି, ଭୂତ ଗୁଡ଼ା, ସେଟା ମଣିଷ ଗୁଡ଼ା। ଦେଖୁଥିବେ, ୟାର ଆରମ୍ଭ ହେଇଗଲା। ଏଟା ନେମି, ସେଟା ନେମି, ଆକୁ ନେମି। କିସ ନିଜେ ତ ହେଇଛୁ ଆନାବେଲା ଭଳିଆ, ନବୁ ବାର୍ବି। ଏଟା ନାଇଁ ନା ଆମ ଘରେ ନାଇଁ ନା?
ପଇସା ଅଯଥା ଖର୍ଚ୍ଚ କରିବା କଥା।
ସବୁ ଅଛି ଏଗୁଡ଼ା। ଏଇ ଘଣ୍ଟା ନବୁ ପୁରା, ଏଇ ଘଣ୍ଟା ନାଇଁ।
ଠିକ ଅଛି।
କି ଘଣ୍ଟା ନବୁ? ଏଇଟା ନେଇ।
ଏଇଟା ନଉନ।
ଏବେ ଆମେ ପୁରା ଥରି ଥରି ଘରକୁ ଯିବା ନା। ସୁଇଟର ଆଣିନି, ଷ୍ଟାଇଲ ଦେଖେଇବା ପାଇଁ ଆସିଛି ବୁଲିତେ, ସୁଇଟର ଆଣିନି।
ମୋ ଜୁତା ଛିଡ଼ିଗଲା, ମୁଁ ସେଇଟା ଆଣିନି।
ପ୍ରବଳ କାକର।
ଆଜି ଏବେ କାକର ମାନେ ଥଣ୍ଡା ଏବେଠୁ ଆମେ ଲାଗିଲାଣି, ପୁରା ଏବେ ଏତେ ବାଟ ଯିବା।
ବର୍ତ୍ତମାନ ଆମର ପୁଡ଼ାଶୁଳିର ମେଳା ଦେଖା ସରିଲା, ଆମେ ଫେରିବା। ବର୍ତ୍ତମାନ ଆମେ 30 କିଲୋମିଟର ଦୂରରେ ଅଛୁ। ଆମକୁ ଏଇଠୁ ଘରକୁ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିବ ବର୍ତ୍ତମାନ।
ଏବେ ଗୋଟେ ଘଣ୍ଟା ପୁରା ପାହାଡ଼ ଏରିଆ ଦେଇକି ଯିବା। ଶୀତ ମାନେ ଅଲଗା ପ୍ରକାର ଶୀତ ଏବେ ଲାଗିବ ତ। ଆଉ ଏବେ ସମୟ ହେଇଗଲାଣି 9ଟା 50 ହେଇସାରିଲାଣି। ମତେ ଲାଗୁଛି 35 ଡିଗ୍ରୀ, ନା ନା, ବୋଧେ 18 ଡିଗ୍ରୀ ଆଡ଼କୁ ଶୀତ ପଡ଼ିଗଲାଣି। ଏଇ ବାହାରୁଛୁ ବେ, ଏଇ କ'ଣ ଧୂଆଁ।
କାକର, କାକର।
ଫ୍ରେଣ୍ଡସ୍, ଏବେ ଆମର ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.
ଏଇଠୁ ଆମ ଘର।